ଜଣାପଡ଼ୁଥିଲା କି ଶେଖ ହାଇଦରଙ୍କର କେତେ ବାଟ ଚେର ଲମ୍ବିଛି, ଅପରାଧିକ ସାମ୍ରାଜ୍ୟର ଚେର କେତେ ବାଟ ରହିଛି, ତାଙ୍କ ସହିତ କାହା କାହାର ଲିଙ୍କ ରହିଛି ଏବଂ ଇଏ ସବୁର ଗୁମର ହୁଏତ ଏଇ ଲାଲ କଲର ଡାଏରୀରୁ ମିଳିବ, ଯାହା ଆଜି ତାଙ୍କ ପକେଟରୁ ମିଳିଛି। ଗତକାଲି ଯେତେବେଳେ ସେ ଆସିଥିଲେ, ତାଙ୍କୁ ଏନକାଉଣ୍ଟର କରାଯାଇଥିଲା। ଯେଉଁ ସାର୍ଟ ସେ ପିନ୍ଧିଥିଲେ, ସେ ସାର୍ଟର ପକେଟରେ ଗୋଟେ ନାଲି କଲରର ଡାଏରୀ ଥିଲା ଏବଂ ସେଇ ନାଲି କଲର ଡାଏରୀକୁ ପୋଲିସ ଜବତ କରିଛି, ଯେଉଁ ଡାଏରୀରେ ଅନେକ କିଛି ରହସ୍ୟ ରହିଛି, ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଥିବା ମଧ୍ୟ କୁହାଯାଉଛି। ଅନେକ ବ୍ୟକ୍ତି ବିଶେଷଙ୍କର ନମ୍ବର ଏଇ ଡାଏରୀରେ ରହିଛି। ତା ସହିତ ଯେଉଁ ଡାଏରୀଟି ମିଳିଛି ହାଇଦରଙ୍କ ଠାରୁ, ସେଇ ଡାଏରୀରେ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ରହିଛି ଏବଂ ସେ ବ୍ୟାଙ୍କ ଆକାଉଣ୍ଟର ଟ୍ରାଞ୍ଜାକ୍ସନ ଉପରେ ମଧ୍ୟ ନଜର ପକାଇବ ପୋଲିସ, କାହିଁକିନା ଇଏ ଯେଉଁ ଡାଏରୀଟି ପୋଲିସ ହାତରେ ଲାଗିଛି, ଅନେକ କିଛି ଗୁମର ଖୋଲିପାରିବ, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ମିଳିପାରିବ। ହାଇଦରର ଅପରାଧିକ ସାମ୍ରାଜ୍ୟକୁ ନେଇ ଅନେକ ଲୋକଙ୍କର କଣ୍ଟାକ୍ଟ ନମ୍ବର ଥିବା ପୋଲିସ ସୂଚନା ଦେଇଛି ଏହି ନାଲି ରଙ୍ଗର ଡାଏରୀରେ। ତେବେ ଡାଏରୀରୁ ଖୋଲିବ ହାଇଦରର ଅପରାଧିକ ନେଟୱାର୍କ, ଗ୍ୟାଙ୍ଗଷ୍ଟରର ଯେଉଁ ସଦସ୍ୟ ଅଛନ୍ତି, କାହା କାହାକୁ ଦାୟିତ୍ୱ କ'ଣ ଦିଆଯାଇଥିଲା, ଇଏ ସବୁ ସତ ହୁଏତ ଏଇ ଡାଏରୀରୁ ମିଳିବ। ଗ୍ୟାଙ୍ଗଷ୍ଟର ହାଇଦରର ଡାଏରୀରେ ରହିଛି ବ୍ୟାଙ୍କ ଆକାଉଣ୍ଟ ନମ୍ବର, କେତେ ଟ୍ରାଞ୍ଜାକ୍ସନ ହେଇଛି ଆକାଉଣ୍ଟ ନମ୍ବରର ଖୋଳତାଡ଼ କରିବ ପୋଲିସ। ସବୁଠାରୁ ବଡ଼ କଥା ହେଲା, କିଛି ଲୋକଙ୍କର ନାଁ ମଧ୍ୟ ଏଥିରେ ରହିଛି, ଯାହାକି କୋଡ୍ ୱାର୍ଡରେ ରହିଛି ଏବଂ ସେ କୋଡ୍ ୱାର୍ଡକୁ ବିଶ୍ଳେଷଣ କରୁଛି ପୋଲିସ। ଇଏ କୋଉ କୋଉ ଲୋକ, ଯେଉଁ ଲୋକମାନଙ୍କର ନାଁ କୋଡ୍ ୱାର୍ଡରେ ଇଏ ଡାଏରୀରେ ଲେଖାଯାଇଛି, ତାଙ୍କ ସହିତ ହାଇଦରର ସମ୍ପର୍କ କ'ଣ ଥିଲା, ଅପରାଧିକ ସାମ୍ରାଜ୍ୟ ସହିତ ଇଏ ଲୋକମାନଙ୍କର କିଭଳି ଭାବେ ଲିଙ୍କ ରହିଥିଲା ଏବଂ ହାଇଦର ସହିତ ଇଏ କୋଡ୍ ୱାର୍ଡରେ ଥିବା ବ୍ୟକ୍ତିଙ୍କର ସମ୍ପର୍କ କ'ଣ, ତାକୁ ନେଇ ବର୍ତ୍ତମାନ ଖାନତଲାସି କରାଯିବ। ହୁଏତ ଅନେକ କିଛି କଳା ସାମ୍ରାଜ୍ୟର ଗୁମର ଖୁବ୍ ଶୀଘ୍ର ଖୋଲିପାରେ। ସବୁଠାରୁ ବଡ଼ କଥା ହେଉଛି, ପୋଲିସ ନଜର ରଖିଛି ଯେଉଁ ଲୋକମାନଙ୍କର ନାଁ ରହିଛି, ଯାହାର ଫୋନ୍ ନମ୍ବର ରହିଛି, ବ୍ୟାଙ୍କ ଆକାଉଣ୍ଟ ରହିଛି, ପୁରା ଟ୍ରାଞ୍ଜାକ୍ସନ ଉପରେ ମଧ୍ୟ ପୋଲିସ ଖୋଳତାଡ଼ କରିବ ଏବଂ ଧୀରେ ଧୀରେ ଅପରାଧିକ ସାମ୍ରାଜ୍ୟ ବିସ୍ତାର କରିଥିଲା ହାଇଦର, ତା ଉପରୁ ପୁରା ପରଦା ହଟାଇବା ପାଇଁ ପୋଲିସ ଚେଷ୍ଟା କରିବ।